ଉପରମୁଣ୍ଡରେ ବାତ୍ୟା ୟାସ୍ର ପ୍ରଭାବରେ ହୋଇଥିବା ବର୍ଷା ଯୋଗୁଁ ଯାଜପୁରର ବୈତରଣୀ ନଦୀରେ ଦେଖାଦେଇଥିଲା ବନ୍ୟା ପରିସ୍ଥିତି। ଶୁଖିଲା ନଈରେ ହଠାତ୍ ବଢ଼ିଯାଇଥିଲା ଜଳସ୍ତର, ଯାହାକୁ ଦେଖି ପ୍ରଶାସନ ମଧ୍ୟ ଭୟଭୀତ ହୋଇପଡ଼ିଥିଲା। କିନ୍ତୁ ନଦୀ ଗର୍ଭ ପୁରା ଶୁଖିଲା ଥିବାରୁ ଏକ ବଡ଼ ବିପଦ ଟଳିଯାଇଛି। ଶୁକ୍ରବାରଠାରୁ ବିପଦ ସଂକେତ ତଳେ ପ୍ରବାହିତ ହେଉଛି ବୈତରଣୀ ନଦୀର ଜଳସ୍ତର। ଅନ୍ୟପଟେ ବାତ୍ୟା ଓ ବନ୍ୟା ପ୍ରଭାବିତ ଲୋକ ପୁଣି ଥରେ ନିଜ ଘର ସଜାଡ଼ିବା ଆରମ୍ଭ କରିଛନ୍ତି।
ବାତ୍ୟା ୟାସ୍ର ଭୟ ମନରୁ ନ ଯାଉଣୁ ମାଡ଼ି ଆସିଥିଲା ବନ୍ୟା ଆଶଙ୍କା। ଯାଜପୁର ଜିଲ୍ଲାରେ ବୈତରଣୀରେ ଅକସ୍ମାତ ବନ୍ୟା ଆସିବା ଫଳରେ ଲୋକେ ଭୟଭୀତ ହୋଇପଡ଼ିଥିଲେ। ଅନ୍ୟପଟେ ଦଶରଥପୁର ବ୍ଲକ କଣ୍ଟପଡ଼ାରେ 3ଟି ଓ ପହ୍ଲାସାହିଠାରେ ଗୋଟିଏ ଘାଇ ସୃଷ୍ଟି ହୋଇ ଏକାଧିକ ପଞ୍ଚାୟତବାସୀଙ୍କୁ ପ୍ରଭାବିତ କରିଛି। ଜଳସ୍ତର କ୍ରମଶଃ ହ୍ରାସ ପାଉଥିଲେ ହେଁ କେତେକ ଗାଁ ଏବେ ବି ପାଣି ଘେରରେ ରହିଛି। ସେହିପରି ଅନେକ ସ୍ଥାନରେ ଚାଷ ଜମିରେ ବର୍ଷା ଜଳ ଜମି ରହିଥିବା ବେଳେ ନିଷ୍କାସିତ ହୋଇପାରିନାହିଁ। ତଥାପି ବନ୍ୟା ଭୟ ଦୂରେଇ ଯିବା ପରେ ଘରକୁ ବାହୁଡ଼ି ଆସିଛନ୍ତି ଲୋକ, ଆଉ ନିଜର ଭଙ୍ଗା ଘର ସଜାଡ଼ିବାରେ ଲାଗି ପଡ଼ିଛନ୍ତି। କିଏ ଭଙ୍ଗା ଘରରେ ପୁଣି ଥରେ ମାଟି ଛାଟୁଛି, ଆଉ କିଏ ତାଙ୍କୁ ସହଯୋଗ କରୁଥିବା ଦେଖିବାକୁ ମିଳିଛି।
ଘର ସ୍ଥିତି ଗଲାବେଳକୁ ଥିଲା ଭଲ, ଆସିଲାକୁ ଆଜ୍ଞା ଦେଖିଲୁ ଘର ଭାଙ୍ଗି ଯାଇଛି, ଭୁଷୁଡ଼ି ଯାଇଛି ଆଜ୍ଞା, ଜିନିଷପତ୍ର ଆଜ୍ଞା ପୁରା ନଷ୍ଟ ହେଇଯାଇଛି। ଆସିବାକୁ ଦେଖିଲାକୁ ଆଜ୍ଞା ଆଣ୍ଠିଏ କାଦୁଅ ଆଜ୍ଞା, ସେ ଘରେ ବି ରହିହେବନି ଆଜ୍ଞା। ଆଜ୍ଞା ଆମେ ଯିବୁ ନା ଆଜ୍ଞା, ବଞ୍ଚିବାକୁ ଯିବୁ ନା ଆଜ୍ଞା। ଆଜ୍ଞା ଜିନିଷପତ୍ର ଆଜ୍ଞା ଆସିବାକୁ ଆଜ୍ଞା ଦେଖିଲାକୁ ଜିନିଷପତ୍ର ଆଜ୍ଞା ଟୋଟାଲ୍ ନଷ୍ଟ, ଚାଉଳ ପତ୍ର ଆଜ୍ଞା, ଜିନିଷପତ୍ର ସବୁ ଆଜ୍ଞା, କନ୍ଥା ଫନ୍ଥା କିଛି ଆଜ୍ଞା ନେଇନୁ ସବୁ। ଆସିବାକୁ ଆଜ୍ଞା ସବୁ ନଷ୍ଟ ହେଇଯାଇଛି। ଆସିବାକୁ ଦେଖିଲାକୁ ଆଜ୍ଞା କାନ୍ଥ ଫାନ୍ଥ ସବୁ ଆଜ୍ଞା ଗଳି ପଡ଼ିଛି।
6 ମାସ ପରେ ଏଇ ଯେଉଁ ବାତ୍ୟା ପରେ ତ ଏଇ ବନ୍ୟା ପରେ ଏମିତି 6 ମାସ ବିତି ନାହିଁ। ଏବେ ତ ଏମିତି ଘର ଦୁଆର ତିଆରି କରିକିରି ବି ଏତେ ବାତ୍ୟା ପରେ ବାତ୍ୟା ହିଁ ଲାଗୁ ରହିଛି। ଆଉ ଆମେ କେତେବେଳେ ବନ୍ୟା ବି ଏମିତି ଚାଲିଛି, ବାତ୍ୟା ତ ବାତ୍ୟା ଯାହା ଚାଲିଛି ଚାଲିଛି, ଆଉ ଇଏ ବି ବନ୍ୟା ବି ପଶୁଛି। ଆମେ କେଉଁଟା ଆମେ ଉପର ପବନ ବର୍ଷାକୁ ଚାହିଁମୁ ନା ଆମେ ନଈ ବଢ଼ିକି ଚାହିଁମୁ, କେଉଁଟାକୁ ଚାହିଁମୁ? ତେଣୁକରି ଏମିତି ଘର ବର୍ଷେ ବି ପୁରିନି, ଏମିତି ବାତ୍ୟା ହିଁ ବାତ୍ୟା ଚାଲିଛି।
ଚଳିତ ବର୍ଷର ବାତ୍ୟା ଓ ବନ୍ୟା ଦଶରଥପୁର, ବିଞ୍ଝାରପୁର, ଯାଜପୁର ଏବଂ କୋରେଇ ବ୍ଲକର ପ୍ରାୟ 25,000ରୁ ଉର୍ଦ୍ଧ୍ୱ ଲୋକ କ୍ଷତିଗ୍ରସ୍ତ ହୋଇଥିବା ପ୍ରଶାସନ କହୁଛି। ସେଥିରୁ 13,000 ଉର୍ଦ୍ଧ୍ୱ ଲୋକ ପାଣି ଘେରରେ ରହି ପ୍ରଭାବିତ ହୋଇଥିଲେ। ବୈତରଣୀର ଶାଖା କାଣୀ ନଦୀରେ ହୋଇଥିବା ଘାଇର ମରାମତି ଆରମ୍ଭ ହୋଇଥିବା ବେଳେ ପ୍ରଭାବିତ ଲୋକଙ୍କୁ ସହାୟତା ପ୍ରଦାନ କରାଯାଇଛି। ତଳିଆ ଓ ନଦୀକୂଳିଆ ଅଞ୍ଚଳରେ ପନିପରିବା ଚାଷ କ୍ଷତିଗ୍ରସ୍ତ ହୋଇଛି।
ବନ୍ୟା ପାଣି ଆସିବା ପୂର୍ବରୁ ନଦୀ ବହୁ ପୁରା ଶୁଖିଲା ଥିଲା, ଯାହାଫଳରେ ବନ୍ୟା ପାଣି ଯଦିଓ ମଧ୍ୟମ ଧରଣର ବନ୍ୟା ହେଇଛି, ତଥାପି ଏମିତି ନଦୀର କୂଳ ବଡ଼ ଆକାରରେ ଲଙ୍ଘିନି, ବନ୍ୟା ପାଣି ନଈରେ ଯାଇଛି। କିଛି ଅଞ୍ଚଳ ପରିବା ପନିପରିବା ଫସଲ ଅଞ୍ଚଳ, ଡାଳୁଅ ଧାନ ଅଞ୍ଚଳ, ମାଛ ଚାଷୀଙ୍କର ବହୁଳ ଭାବରେ କ୍ଷତି ହେଲା।
ଆମ ବର୍ତ୍ତମାନ ଅଖାପଦାରେ ଯେଉଁ ୱାଟର ଲେଭେଲ୍ ଅଛି, ସେ ଆମର ଡେଞ୍ଜର ଲେଭେଲ୍ ବେଶୀ ତଲେ ଆସିଗଲେ, ତ ଅସୁବିଧା କମ୍ ଅଛି। ତଳିଆ ଅଞ୍ଚଳରେ ବି ଯେଉଁଠି ଯେଉଁଠି ପାଣି ଯାଇଥିଲା, ସେ ବି ଏବେ ରିସିଡ୍ କରିବା ଆରମ୍ଭ କରିଦେଲେ। ଆମର ଗୋଟେ ବ୍ରିଜ୍ ହେଇଥିଲା କାଲି ନଦୀରେ ମଲ୍ଲିକାପୁର ପାଖରେ, ତାର ବି ଟେମ୍ପୋରାରୀ ଫିଲିଂ ଆମେ ଆରମ୍ଭ କରିଦେଲୁ। ବର୍ତ୍ତମାନ ଯେଉଁ ଅଛି ଆସେସମେଣ୍ଟ ଚାଲୁଛି, କେତେ କେତେ ଡ୍ୟାମେଜ୍ ହେଉଛି। ଆମେ ଆଶା କରୁଛୁ କି କାଲି ସନ୍ଧ୍ୟା ପର୍ଯ୍ୟନ୍ତ ଆମ ପୁରା ଯେତେ ଡ୍ୟାମେଜ୍ ହେଲା ସେ ପୁରା ଆସେସ୍ କରିକି ଜଣାଇଦେବୁ।
ବାତ୍ୟା ପରେ ବନ୍ୟା ଯାଜପୁର ଜିଲ୍ଲାର ନଦୀକୂଳିଆ ଲୋକଙ୍କର ଅନେକ କ୍ଷତି କରିଛି। ତେବେ ବନ୍ୟାକୁ ପ୍ରତିବର୍ଷ ଦେଖୁଥିବା ନଦୀକୂଳିଆ ଲୋକ ବିପତ୍ତିକୁ ଆଡ଼େଇ ପୁନର୍ବାର ଅଣ୍ଟା ସଳଖିବାକୁ ଉଦ୍ୟମ କରୁଛନ୍ତି। ଯାଜପୁରରୁ ଅନିଲ କୁମାର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।